ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ କେମିତି ମାହୋଲ ଥିଲା? ଆପଣ ଭୋଟ କାଷ୍ଟ କଲେ, ଗୋଟେ ଗଣତନ୍ତ୍ର ପଦ୍ଧତିରେ ଆପଣ ଗୋଟେ ବିଧାୟକ ହିସାବରେ କେମିତି ଭୋଟଟା କାଷ୍ଟ କଲେ?
ଶୁଣନ୍ତୁ, ଆମ ଦେଶରେ ଯେଉଁ ସ୍ୱାଧୀନତା ପାଇଲା, ଯେଉଁ ଗଣତନ୍ତ୍ର ଅଛି, ସେ ପଦ୍ଧତିରେ ନିର୍ବାଚନ ହେଉଛି, ସେ ପ୍ରକାରରେ ଇଲେକ୍ସନ୍ ହେଉଛି। ତାକୁ ଆମେ ନିୟମ ଅନୁଯାୟୀ ପାଳନ କରିବା କଥା। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି।
ବ୍ୟବସ୍ଥା କେମିତି ହେଇଛି ପ୍ରଶାସନ ପକ୍ଷରୁ? ଆପଣ କେତେ ସନ୍ତୁଷ୍ଟ?
ବ୍ୟବସ୍ଥା ତ କହିଲେ ସରିବନି। ଆମ ରାଜ୍ୟର କଥା ଯାହା ଚଲାଉଛନ୍ତି ପ୍ରଶାସନ ଚଲାଉଛନ୍ତି, ପ୍ରଶାସନ ଏସବୁ ନିର୍ଦ୍ଧାରଣ କରୁଛନ୍ତି। ଗଣତନ୍ତ୍ର ହେଲେ କିଛି ମାନୁନାହାନ୍ତି। କିନ୍ତୁ ଆମମାନେ ଲୋକଙ୍କୁ ସଚେତନତା କରିବା କଥା, ଗଣତନ୍ତ୍ରକୁ ପ୍ରାଧାନ୍ୟ ଦିଅ, ଗଣତନ୍ତ୍ରକୁ ସୁରକ୍ଷା ଦିଅ।
ଭୋଟରଙ୍କୁ କ'ଣ ମେସେଜ ଦେବେ?
ଭୋଟରକୁ ମେସେଜ ଦେବି, ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଠିକ୍ ଲୋକକୁ ଭୋଟ ଦେଲେ ଠିକ୍ କାମ ହେବ। ତା ସହିତ କଂଗ୍ରେସ ଦଳ ଆମର ଯେଉଁ ଅଛି, ଜିଲ୍ଲା ପରିଷଦ ଭୋଟଟି ହାତ ଚିହ୍ନକୁ ଦେଲେ ବହୁତ ଦେଶ ରାଜ୍ୟରେ ବହୁତ ଭଲ ହେବ। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛି, ଆଉ କଂଗ୍ରେସ ଯଦି ସରକାରକୁ ନ ଆସିଲା ବୋଇଲେ ଲୋକମାନଙ୍କର ସ୍ଥିତି ପରିସ୍ଥିତି କିଛି ଭଲ ରହୁନି, ବିକାଶ ବି ହେଉନି, ବେକାରୀ ସମସ୍ୟା ବଢ଼ୁଛି, ବିଭିନ୍ନ ପ୍ରକାର ଯେଉଁ ଲାଞ୍ଚ ମିଛ କରିକି ଚାଲିଛନ୍ତି, ତା ଦୂର ହେବ ଲୋକଙ୍କର।
ସାର୍, ଶେଷ ପ୍ରଶ୍ନ କରୁ, ଆପଣ ବିଧାୟକ ସାନଖେମୁଣ୍ଡିର, ଆପଣ ନିଜ ବହୁତ କେମିତି ଆରେଞ୍ଜମେଣ୍ଟ ହେଇଛି, ଠିକ୍ ହେଇଛି, ସନ୍ତୁଷ୍ଟ ଅଛନ୍ତି କି ଆପଣ?
ହଁ, ଠିକ୍ ଶାନ୍ତି ଶୃଙ୍ଖଳା ଅଛି, ଯାହାଦ୍ୱାରା ସନ୍ତୁଷ୍ଟ ଲାଗୁଛି।